ପାର୍ବଣ ପୂର୍ବରୁ ପୁଣି ମାତିଲେ ରାଜଧାନୀରେ ଲୁଟେରା। ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ପଲସର ଗାଡ଼ିରେ ଆସିଲେ ଏବଂ ୫ ଲକ୍ଷ ସହିତ ଦାମୀ ସାମଗ୍ରୀ ଥିବା ଗୋଟିଏ ବ୍ୟାଗକୁ ଛଡ଼ାଇ ନେଇଗଲେ। ଅଭିଯୋଗକାରୀ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଗୋଟେ ଅଭିଯୋଗ ନେଇ ଆପଣ ନୟାପଲ୍ଲୀ ଥାନା ଆସିଛନ୍ତି, କ'ଣ ଅଭିଯୋଗ ଅଛି? ଆପଣ ଯେତେବେଳେ ଟଙ୍କା ଉଠେଇଲେ ତାପର ଘଟଣା କ'ଣ ଥିଲା ଆଜ୍ଞା?
ଟଙ୍କା ଉଠେଇଲା ପରେ ଦୁଇ ଜଣ ବ୍ୟାଙ୍କରୁ ତଳକୁ ମୁଁ ରାସ୍ତାକୁ ଆସିଲା ବେଳେ ବୋଲି ପାହାଚରେ ଓହ୍ଲେଇକି ସେ ସମୟରେ ଦୁଇ ଜଣ ପଲସର ବାଇକ୍ ରଙ୍ଗ ରୋଡ଼ରେ ଯାଇକି ସିଆର୍ପିରୁ ରିଟର୍ନ ଜୟଦେବ ରୋଡ଼ରେ ଯେପଟେ ରଙ୍ଗ ରୋଡ଼ରେ ଆସି ସ୍ପିଡ଼ରେ ଆସି ମୋତେ ବ୍ୟାଗ୍ଟା ଝଡ଼େଇ ନେଇଗଲେ। ଯାଇକି ଲେଫ୍ଟ ସାଇଡ଼୍ରେ ମୋର ଥିଲା ବ୍ୟାଗ୍ଟା ଓହ୍ଲାଇଥିଲା, ଆସି ସ୍ୱପ୍ନେଶ୍ୱର ମନ୍ଦିର ଆଡ଼ିକି ଜୋର ସ୍ପିଡ଼ରେ ତାକୁ ଫଲୋ କଲି। ମୋ ସାଙ୍ଗରେ କେହି କଲିକ୍ ନଥିଲେ, ଏକାଠି ଥିଲି। ତାପରେ ସେମାନେ ବହୁତ ସ୍ପିଡ଼ରେ କୁଆଡ଼େ ପଳେଇଲେ। ତାପରେ ମୁଁ ନୟାପଲ୍ଲୀ ଥାନାକୁ ଆସିଲି, ଡାଇରେକ୍ଟ ଆସି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ପୋଲିସ ସାଙ୍ଗେ ସାଙ୍ଗେ ମୋ ସହିତ ଗଲେ ସ୍ପଟକୁ। ତାପରେ ତନ୍ନ ତନ୍ନ ଖିନ ଇଏ ସର୍ଚ୍ଚ କରୁଛନ୍ତି। ମୋତେ ଆସୁରାନ୍ସ ଦେଇଛନ୍ତି ଯେ ଆମେ ଶୀଘ୍ର ମିଳିଯିବ କି ଆମେ ଶୀଘ୍ର ଚୋରକୁ ଧରି ନେବୁ।
ପରିସ୍ଥିତି କ'ଣ ଥିଲା ଆପଣ ଦେଖିଲେ ଯେତେବେଳେ ଆପଣଙ୍କ ପାଖକୁ ଦୁଇଟା ବାଇକ୍ ଆସିଲା, ଯେମିତି ଆପଣ କହୁଥିଲେ ଗୋଟେ ବାଇକ୍ ଆସିଲା, କେମିତି ଥିଲେ ତାଙ୍କର ବେଶଭୂଷା କେମିତି ଥିଲା ଆଜ୍ଞା?
ନର୍ମାଲ ଆଜ୍ଞା ଥିଲା, ନର୍ମାଲ ଥିଲା, ଖାଲି ହେଲମେଟ୍ ପିନ୍ଧିଥିଲେ।
ହେଲମେଟ୍ ପିନ୍ଧିଥିଲେ। କେତେ ଜଣ ଥିଲେ?
ଦୁଇ ଜଣ ଥିଲେ ଆଜ୍ଞା।
ଦୁଇ ଜଣ।
ଦୁଇ ଜଣ।
କୋଉ ରଙ୍ଗର ଗାଡ଼ି ଥିଲା?
କଳା କଲର୍ର 220 ପଲସର।
କଳା ରଙ୍ଗର 220 ପଲସର।
220 ପଲସର ମୁଁ ଜାଣିଲି କ୍ୟାମେରା CCTV ଦେଖିକି ଜାଣିଲି, କିନ୍ତୁ ସାମ୍ନାରେ ମୁଁ ଜାଣିପାରୁନଥିଲି ଯେହେତୁ ପଛରେ ଥିଲି ମୁଁ।
ସେ ସମୟ କ'ଣ ଥିଲା ଯେତେବେଳେ ଆପଣ?
ଥିଲେ।
କେହି ନଥିଲେ?
ନା।
ସେ ପାଖାପାଖି କେହି ନଥିଲେ?
ତଥାପି ଚିଲେଇଛି ମୁଁ, ପାଟି କରିଛି, କିନ୍ତୁ କେହି ନଥିଲେ। 2ଟା ବେଳେ ଲଞ୍ଚ ଟାଇମ୍, ବାହାରକୁ ସମସ୍ତେ।
ବ୍ୟାଗରେ ଟଙ୍କା ଥିଲା, ଆଉ କ'ଣ ଥିଲା?
ମୋ ଲାପଟପ୍ ଥିଲା, ଲ୍ୟାଣ୍ଡ ଡକ୍ୟୁମେଣ୍ଟ ଥିଲା, କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଥିଲା, ମୋର ଅଫିସ୍ ଡକ୍ୟୁମେଣ୍ଟ ଥିଲା।
ଏମିତି ବାରମ୍ବାର ଭାଇ ଆପଣ ଦେଖୁଛନ୍ତି, ଖବର ମଧ୍ୟ ଆମେ ପ୍ରସାରଣ କରୁଛୁ କି ଏମିତି ମାତିଛନ୍ତି ଲୁଟେରା ମାନେ, ଆପଣ କିଛି ସେଫ୍ଟି ନେଇକି ଯିବାର ଆବଶ୍ୟକତା ରହିଥିଲା କି ଭାବୁଛନ୍ତି?
ଆଜ୍ଞା ଥିଲା, ନିଶ୍ଚିତ କହିବି ଥିଲା।
ତ ଏବେ କ'ଣ କରିବେ ଆଜ୍ଞା?
ଏବେ ଦେଖନ୍ତୁ, ସେଫ୍ଟି ତ ମେନ୍ ଜିନିଷ। ଯାହା ମୁଁ ବଞ୍ଚିଗଲି, କିନ୍ତୁ ସେମାନେ କିଛି କରିନାହାନ୍ତି ମୋର, କିନ୍ତୁ ଡାଇରେକ୍ଟ ସେମାନେ ତ ମୋର ଇମ୍ପୋର୍ଟାଣ୍ଟ ଜିନିଷ ସବୁ ନେଇଗଲେ।
ତ ଏବେ କ'ଣ ବର୍ତ୍ତମାନ ଆପଣ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ପୋଲିସ ପକ୍ଷରୁ କ'ଣ ଆସୁରାନ୍ସ ମିଳିଲାଣି ଆଜ୍ଞା?
ସେ ମିଳୁଛି ଯେ ଆମେ ଚୋରକୁ ଶୀଘ୍ର ଧରିବୁ, ଯାହା ସାର୍ଙ୍କ ସହିତ ମୁଁ କଥା ହେଉଥିଲି।
ଆପଣଙ୍କର ଯାହା ବି ଯାହା କହୁଛନ୍ତି ଆପଣଙ୍କ ଡକୁମେଣ୍ଟ, ଆପଣଙ୍କ କାମର ଜିନିଷ ଅଛି, ସେ ସବୁ ଜିନିଷ ରିକଭର ହେଲେ ଯାଇକି ଆପଣ ଗୋଟେ ପାଇବେ।
ମୁଁ ବହୁତ ହଁ, ଷ୍ଟ୍ରେସ୍ରେ ଅଛି ମୁଁ ବର୍ତ୍ତମାନ, ସେଇଥିପାଇଁ ଷ୍ଟ୍ରେସ୍ରେ ଅଛି ପୁରା। ଯାଇକି ମୋ ପର୍ସନାଲ୍ ଜିନିଷ, ବହୁତ ଜିନିଷ, ଫ୍ୟାମିଲି ଜିନିଷ ଥିଲା ଆଜ୍ଞା।
୫ ଲକ୍ଷ ଟଙ୍କା ବର୍ତ୍ତମାନ ଆପଣଙ୍କୁ ମଧ୍ୟ ତାର ଭରଣ ଦେବାକୁ
ପଡ଼ିବ, ମୋତେ କଣ୍ଟ୍ରାକ୍ଟର ଛାଡ଼ିବନି ଆଜ୍ଞା।
କୋଉଠୁ ଆଣିବେ ପଇସା ଆଜ୍ଞା?
ମୁଁ କ'ଣ କରିବି, କଣ୍ଟ୍ରାକ୍ଟରକୁ ଜଣେଇ ଦେଇଛି ଏ ବିଷୟରେ।
କମ୍ପାନୀ ବିଷୟରେ କିଛି କରିବ ବୋଲି?
କିଛି ସାର୍, ମୁଁ ତ ଆଜି ଦିନମାନ ଏଇ ଏପଟ ଥାନାରେ ଅଛି, କିନ୍ତୁ ଅଫିସ୍ ଯାଇନାହିଁ ଏପର୍ଯ୍ୟନ୍ତ। ଦେଖାଯାଉ କ'ଣ ହେଉଛି।
ଥାନାର ଦ୍ୱାରସ୍ଥ ହେବା ପରେ ବିଶ୍ୱାସ ରହୁଛି କି ମିଳିଯିବ ଆପଣଙ୍କ ଟଙ୍କା?
ଅଛି ଆଜ୍ଞା।
ଆପଣ ଶୁଣୁଥିଲେ କି କେଉଁଭଳି ଭାବରେ ଅଭିଯୋଗକାରୀ ରହିଥିଲେ ଏବଂ ଅଭିଯୋଗକାରୀ ଯାହା ପ୍ରତିକ୍ରିୟା ରଖୁଥିଲେ କି ଗୋଟିଏ ପଲସର ବାଇକ୍ରେ ଦୁଇ ଜଣ ଆସିଲେ ଏବଂ ଦୁଇ ଜଣ ଆସି ତାଙ୍କ ହାତରେ ଯେଉଁ ବ୍ୟାଗ୍ ଥିଲା ସେଥିରେ ଟଙ୍କା ସହିତ ତାଙ୍କର ଲାପଟପ୍ ଥିଲା, କିଛି ଲ୍ୟାଣ୍ଡ ଡକୁମେଣ୍ଟସ୍ ମଧ୍ୟ ଥିଲା, ସେ ସବୁକୁ ଛଡ଼ାଇ ନେଇଛନ୍ତି ଏବଂ ଛଡ଼ାଇବା ପରେ ବର୍ତ୍ତମାନ ସେ ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୋଲିସ ତାଙ୍କୁ ଆସୁରାନ୍ସ ଦେଇଛି, ପ୍ରତିଶ୍ରୁତି ଦେଇଛି କି ତାଙ୍କ ଟଙ୍କା ତାଙ୍କୁ ଯଥାଶୀଘ୍ର ଫେରି ପାଇବା ସହିତ ଏଇ ଯେଉଁ ଲୁଟେରା ଯେଉଁକି ଆତଙ୍କ ମତାଇଛନ୍ତି ପାର୍ବଣ ପୂର୍ବରୁ ତାଙ୍କୁ ଖୁବ୍ ଶୀଘ୍ର କାବୁ କରାଯିବ ଏବଂ ତାଙ୍କୁ ତାଙ୍କ ଟଙ୍କା ଫେରସ୍ତ ଦିଆଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।